ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତାହା ସହିତ ଅନେକ ଛୋଟିଆ ଛୋଟିଆ ପିଲା ଛୁଆ ମଧ୍ୟ ଅଛନ୍ତି। ସେମାନଙ୍କର ଗୋଟିଏ ସମସ୍ୟା ଆଜିକାଲି ଦେଖିବା ପାଇଁ ମିଳୁଛି, ତାହା ହେଉଛି ରକ୍ତହୀନତା। ଦେଖନ୍ତୁ, ରକ୍ତହୀନତା ହେଲେ ଅଧିକାଂଶ ଲୋକଙ୍କୁ ଅଧିକାଂଶ ସମସ୍ୟା ହୋଇଥାଏ। ଏହି ରକ୍ତହୀନତା ଦୂର କରିବା ପାଇଁ ଆମେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉଁ, ତଥାପି ସେ ଖାଦ୍ୟର କୌଣସି ଫାଇଦା ମିଳୁନଥାଏ। ତା ସହିତ ଆମେ ଏଲୋପାଥିକ୍ ଔଷଧପତ୍ର ମଧ୍ୟ ବ୍ୟବହାର କରିଥାଉଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କୌଣସି ଏଲୋପାଥିକ୍ ଔଷଧପତ୍ର ଖାଇଲେ ମଧ୍ୟ ଆପଣଙ୍କର ରକ୍ତହୀନତା ଦୂର ହେବ ନାହିଁ। କିନ୍ତୁ ଯଦିଚ ଆପଣ କୌଣସି ଆୟୁର୍ବେଦିକ ପ୍ରୟୋଗ ବିଧି କରନ୍ତି, ତାହେଲେ ଦେଖିବେ ଆପଣମାନଙ୍କର ରକ୍ତହୀନତା ନିଶ୍ଚୟ ଦୂର ହେବ। ତା ସହିତ ଆପଣମାନଙ୍କର ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କ ଶରୀରର କ୍ଳାନ୍ତି ମଧ୍ୟ ବୃଦ୍ଧି ପାଇବ। ଯଦିଚ ଆପଣ କୌଣସି ଏଲୋପାଥିକ୍ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କୁ ସାଇଡ୍ ଇଫେକ୍ଟ ହେବାର ଚାନ୍ସ ମଧ୍ୟ ଅଛି। କିନ୍ତୁ ଆପଣମାନେ ଯେକୌଣସି ଆୟୁର୍ବେଦିକ ବ୍ୟବହାର କରିବେ, ତାହାର କୌଣସି ସାଇଡ୍ ଇଫେକ୍ଟ ହେବ ନାହିଁ। ତା ସହିତ ଆପଣମାନଙ୍କର ଶରୀରକୁ ମଧ୍ୟ ଖରାପ କରିବ ନାହିଁ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ ରକ୍ତହୀନତା କେମିତି ଦୂର କରିବେ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଥିବ। ଏହି ଫଳକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହାକୁ ବେଲ କୁହାଯାଏ। ସର୍ବପ୍ରଥମେ କେତେ ଗୁଡ଼ିଏ ପାଚିଲା ବେଲ ନେବେ, ତାହାର ଚୋପାକୁ ଫୋପାଡ଼ି ଦେବେ ଏବଂ ସେହି ଭିତର ଶସକୁ ଆପଣ ଖଣ୍ଡ ବିଖଣ୍ଡ କରି କାଟିକି ଖରାରେ ଶୁଖାଇ ଦେବେ। ଶୁଖିଗଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ ଚୂର୍ଣ୍ଣ କରିଦେବେ ଏବଂ ସେହି ଚୂର୍ଣ୍ଣକୁ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ ଏହି ଚୂର୍ଣ୍ଣରୁ 2ରୁ 3 ଚାମଚ ନେବେ ଏବଂ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେବେ। ସେହି ଉଷୁମ କ୍ଷୀରରେ ସେହି ବେଲ ଗୁଣ୍ଡକୁ ଆପଣ କ'ଣ କରିବେ? ପକାଇକି ଘାଣ୍ଟି ଦେବେ ଏବଂ ସକାଳୁ ପ୍ରତିଦିନ ଏହାକୁ ପାନ କରିବେ, ଅର୍ଥାତ୍ ପିଇଯିବେ। ଏହି ଭାବେ ଯଦିଚ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଜାଣିଯିବେ ଆପଣ ନିଜେ ହିଁ ଯେ ଆପଣମାନଙ୍କର ରକ୍ତ ବୃଦ୍ଧି ହେଉଛି। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେକୌଣସି ଆୟୁର୍ବେଦିକ ପ୍ରୟୋଗ ଆପଣ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ କରିବେ, ତାହେଲେ ହିଁ ଆପଣମାନଙ୍କୁ ଅଧିକରୁ ଅଧିକ ଫାଇଦା ମିଳିବ। କାହିଁକି ନା ଯେକୌଣସି ଆୟୁର୍ବେଦିକ ପ୍ରୟୋଗ ବିଧି ତାହା ଧୀରେ ଧୀରେ ହିଁ କାମ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଯଦିଚ କାହାର ଏହି ସମସ୍ୟା ଅଛି, ତାହେଲେ ସେମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।